ସାଙ୍ଗରେ ନଗଲେ ଆମେ ରାମଙ୍କ ପାଖରେ ପହଞ୍ଚି ପାରିବୁନୁ। ସେଥିପାଇଁ ଆମର ମାଧ୍ୟମ ହେଉଛନ୍ତି ଠାକୁର। ସେଥିପାଇଁ ଆମେ ସବୁଦିନ ଆସୁ, କିନ୍ତୁ ଆଜି ଦର୍ଶନର ମହତ୍ଵ ଅଲଗା। ତାଙ୍କର ଜନ୍ମଦିନ ଆଜି, ଯାହା ଜନ୍ମଦିନ ସେ ନିଶ୍ଚିନ୍ତ ଭାବରେ ଖୁସି। ସେ ଖୁସି ମାନେ ଆମେ ଖୁସି।
ଆଜିଠାରୁ ନୂତନ ପଞ୍ଜିକା, ଯେଉଁ ପଞ୍ଜିକା ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଥିଲା, ସେ ପଞ୍ଜିକା ଆଜିଠାରୁ ପ୍ରଚଳନ। ତେଣୁ ଆଜି ଉତ୍କଳୀୟ ନବବର୍ଷମାନଙ୍କର ପଞ୍ଜିକାର ପ୍ରଚଳନ। ଉତ୍କଳୀୟ ମାନଙ୍କର ଆଜି ନବବର୍ଷ, ଉତ୍କଳରେ ନୂତନ ପଞ୍ଜିକାର ପ୍ରଚଳନ ଅଟେ। ମେଷ ମାସରେ ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ମହାବିଷୁବ ରେଖାରେ ବିରାଜମାନ କରୁଥିବାରୁ ଏହାକୁ ମେଷ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏବଂ ସେଇ ବିଷୁବ ସଂକ୍ରାନ୍ତି ଠାରୁ ନୂତନ ପଞ୍ଜିକାର ପ୍ରଚଳନ, ଯେଉଁ ପଞ୍ଜିକାକୁ ଆଧାର କରି ରଥଯାତ୍ରା, ନେତ୍ରୋତ୍ସବ, ସ୍ନାନ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ବିବିଧ ଯାନି ଯାତ୍ରା ପର୍ବ ପର୍ବାଣୀ ଏବଂ ଆମମାନ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟମାନଙ୍କର ଦୈନନ୍ଦିନ ଜୀବନ ଯାତ୍ରା କରିବା ପାଇଁ ଯାହା ଆବଶ୍ୟକ, ସେ ପଞ୍ଜିକା ମାଧ୍ୟମକୁ ଆଧାର କରି ଆମେ ଗତି କରିଥାଉ। ତେଣୁ ନୂତନ ପଞ୍ଜିକାର ପ୍ରଚଳନ ପଣ୍ଡିତମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ସମସ୍ତଙ୍କୁ କୋଟି କୋଟି ପ୍ରଣାମ।
ଆଜି ଦିନ ଆମ ଜାଗା ଆଖଡ଼ା ପିଲାଙ୍କ ପାଇଁ ବହୁତ ଖୁସିର ଦିନ ଏବଂ ଏଇ ଦିନ ପୁରାତନ କାଳର ପ୍ରତିଷ୍ଠା ଦିନ ହେଉଛି ଆମର କୁସ୍ତିର। ମାଟିରେ ମିଶି ଆମର କ୍ଷୀର, ଲିମ୍ବପତ୍ର, ସୋରିଷ ତେଲ, ହଳଦୀ, ଫଗୁ ଇତ୍ୟାଦି ମିଶିକି ପ୍ରସ୍ତୁତ ହୋଇଛି। ଏହା ହେଉଛି ପୁରାତନ କାଳରୁ, ଯେପରିକି ଆଗେ ଶ୍ରୀ ଜଗନ୍ନାଥଙ୍କର ରକ୍ଷା କରିବା ପାଇଁ ଖଣ୍ଡାୟତ ସେବାୟତ ମିଶି ଜାଗା ଆଖଡ଼ା ତିଆରି କରି ଏଇ ମାଟିରେ ହିଁ କେତେ ବୀରଙ୍କୁ ହରେଇଛନ୍ତି, ଏଇଠୁ ହିଁ ଶିକ୍ଷା ଲାଭ କରିଛନ୍ତି। ତେଣୁ ଆମେ ବି ଗର୍ବିତ, ଆମ ପୂର୍ବପୁରୁଷମାନେ କରିଛନ୍ତି, ଏବେ ଆମେ ବି କରିବୁ।